ବହୁଚର୍ଚ୍ଚିତ ଧଉଳି ଗଣଦୁଷ୍କର୍ମ ମାମଲାରେ ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ଓରଫ ହାପି। ସତ୍ୟପ୍ରକାଶକୁ ଗଞ୍ଜାମରୁ ଉଠାଇ ଆଣିଲା ସ୍ପେଶାଲ ସ୍କ୍ୱାଡ୍। ତାର ଅନ୍ୟ ଦୁଇ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଗିରଫ କରିବ। ଏନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଆତ୍ମଗୋପନ କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ଘଟଣା ପରେ ହାପି ପ୍ରଥମେ ଖୋର୍ଦ୍ଧାରେ ଆତ୍ମଗୋପନ କରିଥିଲା, ପରେ ଗଞ୍ଜାମ ଚାଲିଯାଇଥିଲା। ହାପିକୁ ଖୋଜି ଖୋଜି ନାକରେ ପାଣି ପିଇଥିଲା ପୋଲିସ। ଶେଷରେ ଗଞ୍ଜାମରେ ଲୁଚିଥିବା ବେଳେ ତାକୁ କାବୁ କରିଛି। ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଏବେ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇଛି। ଘଟଣାକୁ ସପ୍ତାହେ ବିତିବା ସତ୍ତ୍ୱେ ଏଯାଏଁ ସବୁ ଅଭିଯୁକ୍ତ ଧରା ପଡ଼ିନାହାନ୍ତି। ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଧଉଳି ଥାନା ପୋଲିସ ସହ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତକୁ ମନିଟରିଂ କରୁଛନ୍ତି। ଖୁବ୍ ଶୀଘ୍ର ତାର ଅନ୍ୟ ଦୁଇ ସହଯୋଗୀ ଧରାପଡ଼ିବେ। 2 ଦିନ ଯାଏ ଛାତି ଫୁଲାଇ ବୁଲୁଥିଲା ଦୁଷ୍କର୍ମୀ। ସୂଚନା ଥାଉ କି, ଗଣଦୁଷ୍କର୍ମ ଘଟଣା ପରେ ହାପି କେଉଁଆଡ଼େ ଫେରାର ହୋଇନଥିଲା। ପୋଲିସ ଉକ୍ତ ଘଟଣାକୁ ହାଲୁକା ଭାବରେ ନେଇଥିବା ଜାଣି 2 ଦିନ ଧରି ଶିଶୁପାଳଗଡ଼ ଓ ଧଉଳି ଅଞ୍ଚଳରେ ଛାତି ଫୁଲାଇ ଘୁରି ବୁଲୁଥିଲା। ଘଟଣା ପରଦିନ ଅପରାହ୍ନରେ ସେ ଧଉଳି ଥାନା ସାମ୍ନା ରାସ୍ତା ଦେଇ ଶାନ୍ତି ସ୍ତୂପକୁ ଯାଇଥିଲା। ସେଠାରେ ପାର୍କିଂ ଘଟଣାକୁ କେନ୍ଦ୍ର କରି ଜଣେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାରପିଟ କରିଥିଲା। ସ୍ଥାନୀୟ ଦୋକାନୀଙ୍କ ହସ୍ତକ୍ଷେପ ପରେ ସେ ଫେରି ଯାଇଥିଲା। 12 ତାରିଖ ରାତିରେ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ପରଦିନ ସକାଳେ ପୀଡ଼ିତାଙ୍କ ମା ଥାନାକୁ ଆସି ଆଉ ଥରେ ଗଣଦୁଷ୍କର୍ମ ଅଭିଯୋଗ କରିଥିଲେ। ଗତ 13 ତାରିଖ ବିଳମ୍ବିତ ରାତିରେ ପୋଲିସ ହ୍ୟାପିର ଦୁଇ ଜଣ ସହଯୋଗୀଙ୍କୁ କାବୁ କରିଥିଲା। ଏହି ଖବର ଶୁଣିବା ପରେ ହ୍ୟାପି ରାତାରାତି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ପରେ ସେ ଗଞ୍ଜାମରେ ଲୁଚିଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ତେବେ ହାପି ଜଣେ ପେସାଦାରୀ ଅପରାଧୀ। ତା ନାଁରେ ପୂର୍ବରୁ 15ଟି ମାମଲା ରହିଛି। ପୂର୍ବରୁ ପୋଲିସକୁ ହାଣି ଜେଲ୍ ଯାଇ ଫେରିଥିଲା। ଆଉ ଏହି ଜେଲ୍ ଫେରନ୍ତା ନାବାଳିକା ଦୁଷ୍କର୍ମର ମାଷ୍ଟରମାଇଣ୍ଡ। ଏହା ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟ ସରକାର ଏହି ମାମଲାରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ଏନେଇ ଯଥାଶୀଘ୍ର ରିପୋର୍ଟ ଦାଖଲ କରିବାକୁ ପୋଲିସ କମିଶନର ଆଦେଶିତ ହୋଇଛନ୍ତି। ରାଜ୍ୟ ମହିଳା କମିଶନ ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ମଧ୍ୟ ଭୁବନେଶ୍ୱର ଡିସିପିଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।